କେତେ ଟଙ୍କା ବାହାରିଲା? କେତେ କ'ଣ ପାଇଁ ବାହାରିଲା?
ନାଇଁ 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 ନାଇଁ
କାହିଁକି? ହଁ, ବାହାରିଯିବା।
ନାଇଁ ନାଇଁ, କିଛି ବାହାର କିଛି ବାହାର ନାଇଁ ନାଇଁ, ଟୋଟାଲି ଟୋଟାଲି ନାଇଁ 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 ନାଇଁ, ସେମିତି ନାଇଁ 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 ନାଇଁ, କିଛି ବାହାର ନାହିଁ, କିଛି ବାହାର ନାହିଁ, କିଛି ନାହିଁ, କିଛି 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 ନାହିଁ, କିଛି ନାହିଁ, କିଛି ନାହିଁ।
ହଁ, କେତେ ଟଙ୍କା ବାହାରିଲା? କେତେ ବର୍ଷ ହେଲା କାହିଁକି ରହୁଛ? କ'ଣ?
ହଁ, ମୁଁ ଆଜ୍ଞା ଏଇ ସଂସ୍ଥାରେ ବିଗତ 3.5 ବର୍ଷ ହେବ ପ୍ରଥମରୁ ଚାକିରି କରିଥିଲି। କୋଭିଡ଼ ଭଳି ମହାମାରୀ ସମୟରେ ମୁଁ ଏଇସବୁ ଧନ୍ଦାରେ ନ ରହିବାରୁ ଚାକିରି ଆଜ୍ଞା 6 ମାସ ହେଲା ନାହିଁ। ସଂସାରିକ ଲୋକ।
କାହା ପାଇଁ ଚାକିରି ଗଲା?
ଏଇ ଡକ୍ଟର ସାର୍ଙ୍କ ପାଇଁ। ମୁଁ ଏଇ ଧନ୍ଦାରେ ଆଜ୍ଞା ଗଲିନି। ଏଇ ଧନ୍ଦାରେ ଆଉ ଗୋଟେ ପିଲା ଅଛି ଆମର ମେନ୍, ଯିଏ ଜାହାଜକୁ ଯିବା ଆସିବା କରେ, ସନ୍ତୋଷ କୁମାର ସାହୁ, ହେଲ୍ଥ ଆସିଷ୍ଟାଣ୍ଟ। ସିଏ ହେଉଛି ଆଜ୍ଞା ସବୁ ଜିନିଷପତ୍ର ସବୁ ସିଏ ଆଣନ୍ତି, ସିଏ ମଧ୍ୟ ରଖନ୍ତି। ସିଏ ତାଙ୍କର ଜଣେ ପିଇସି ପୁଅକୁ ରଖିଛନ୍ତି, ଏମିତି ସବୁ ସମ୍ପର୍କରେ ରଖିଛନ୍ତି ସବୁ। ଆମେ ସବୁ ଗଲୁ ଆଜ୍ଞା, ଏଇ ଧନ୍ଦାରେ କରିପାରିଲୁନି ବୋଲି, ଆଉ କମ୍ପାନୀଠୁ ପଇସା ଆଣିପାରିଲୁନି। ସାର୍ଙ୍କ କଥା ଏମିତି ସବୁ ଆଲିଗେସନ୍ ଲଗେଇ ବିଦା କଲେ। ଆଉ
ସେ ଆପଣ କ'ଣ କହୁଥିଲେ ଯେତେବେଳେ ଥିଲେ ଆପଣ ଏଠି, କ'ଣ କାମ କରନ୍ତି ଆପଣ?
ସବୁ କାମ, ଘର ପୋଛାଠୁ ନେଇ ପାଣି ବୋତଲ ସରିଗଲେ ବି ରାତି 10ଟାରେ ଡକେଇବେ, ପାଣି ବୋତଲ ନେଇକି ଆସ। ସବୁ କରିକି ଏଇ 100 ମିଲିୟନରେ ବି ରହିଲେ 3.5 ବର୍ଷ। ସବୁ କରିବି ଆଜ୍ଞା। ଘର ଏବେ ଭଲ ମନ୍ଦ ପାରାଦୀପରେ ଯାହା ଫାଷ୍ଟ ମୁଁ, ସାର୍ ତ ପ୍ରଥମେ ଏମିତି ସାର୍। ଆଉ ଏତିକି, ଆଉ କ'ଣ ଦେଖ।
ଟଙ୍କା କଲେକ୍ସନ କରନ୍ତି?
ହଁ, କମ୍ପାନୀ ବାଲା ତ ଆଉ ନ ଦେଇଥିଲେ ଏମିତି ହେଇଥାନ୍ତା କେମିତି? ସବୁ ଯିଏ ଆଣନ୍ତି ସେ ସନ୍ତୋଷ ବାବୁ ଧରା ପଡ଼ିଲେ ସବୁ ଠିକ୍ ହେବ। ସିଏ ଘରେ କେଉଁଠି ଥିବେ କ'ଣ ନାହିଁ।